Hello friends, welcome to Jay Study Center. ତ ମୁଁ ଆଜି ଯେଉଁ ରୁଦ୍ର ସୁଧାନିଧିର ଦ୍ୱିତୀୟ ପାର୍ଟକୁ ଆଲୋଚନା କରିବି, ଯେଉଁଥିରେ କି ପ୍ରଥମ ପାର୍ଟରେ ମୁଁ ଆଲୋଚନା କରିସାରିଥିଲି, ଯେଉଁଟାକି ରୁଦ୍ର ସୁଧାନିଧିର ଲେଖକ ଯେଉଁଟା ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ବିଷୟରେ ଏବଂ ରୁଦ୍ର ସୁଧାନିଧିର କଥାବସ୍ତୁକୁ ମୁଁ ଆଲୋଚନା କରିସାରିଥିଲି। ଏଥିରେ ଦ୍ୱିତୀୟ ଯେଉଁ ପାର୍ଟ ରହିଛି, ଏଥିରେ ସମ୍ପୂର୍ଣ୍ଣ ରୂପେ ଯେଉଁ ଏହାର ରଚନା କାଳର ଯେଉଁ ବିଭିନ୍ନ ଆଲୋଚକମାନେ ରହିଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବି ଏବଂ ତା ସହିତ ରୁଦ୍ର ସୁଧାନିଧିର ଯେଉଁ ଶୈଳୀ ବା ରଚନା ଶୈଳୀ ଯେଉଁ ରହିଛି, ତାକୁ ଆଲୋଚନା ପରିସରଭୁକ୍ତ କରିବି। ଆଜିର ଟପିକ୍ ଦୁଇଟି ରହିବ। ଗୋଟେ ହେଉଛି ରୁଦ୍ର ସୁଧାନିଧିର ରଚନା କାଳ ଏବଂ ଦ୍ୱିତୀୟଟି ହେଉଛି ତାର ଯେଉଁ ରଚନା ଶୈଳୀ। ତ ପ୍ରଥମ ଟପିକ୍ ଯେଉଁଟା ରହିଛି ରୁଦ୍ର ସୁଧାନିଧିର ରଚନା କାଳ, ତାପରେ ଆମେ ଦ୍ୱିତୀୟଟି ଯେଉଁଟା ହେବ ତାର ଶୈଳୀ ବିଷୟରେ ଆଲୋଚନା କରିବି। ଅର୍ଥାତ୍ ଦୁଇଟି ଭାଗରେ ୟାକୁ ମୁଁ ଡିଭାଇଡ୍ କରିଛି। ଗୋଟେ ପ୍ରଥମ ପାର୍ଟରେ ତ ମୁଁ ଯେଉଁ ଆଲୋଚନା କରିଥିଲି ରୁଦ୍ର ସୁଧାନିଧିର କବି ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ବିଷୟରେ ଏବଂ ତାପରେ ମୁଁ ଆଲୋଚନା କରିଥିଲି ଯେଉଁ ରୁଦ୍ର ସୁଧାନିଧିର କଥାବସ୍ତୁ, ତାକୁ ମୁଁ ବିସ୍ତୃତ ଭାବରେ ଆଲୋଚନା କରିସାରିଛି। ଏଥିରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ରୁଦ୍ର ସୁଧାନିଧିର ଯେଉଁ ରଚନା କାଳ ରହିଛି ତାକୁ ଆଲୋଚନା କରିବି ଏବଂ ତାର ଯେଉଁ ବିଭିନ୍ନ ଆଲୋଚକମାନେ ରହିଛନ୍ତି ତାକୁ ଆଲୋଚନା କରିବି। ଯେହେତୁ ଗୋଟେ ରୁଦ୍ର ସୁଧାନିଧି ଏକ ଅସମ୍ପୂର୍ଣ୍ଣ ଗଦ୍ୟ କାବ୍ୟ ଅଟେ, ସେଥିରେ ଲେଖକ କୌଣସି ଠାରେ ନିଜର ବିଶେଷ ପରିଚୟ ପ୍ରଦାନ କରିନାହାନ୍ତି, ସେଥିପାଇଁ ଏ ଜାଗାରେ ଅନୁମାନ ଉପରେ ନିର୍ଭର କରି ଆଲୋଚକମାନେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ଅବସ୍ଥାନ ସମୟକୁ ପ୍ରାକ୍ ସାରଳା ଯୁଗରୁ ଆରମ୍ଭ କରି ଉପେନ୍ଦ୍ର ଭଞ୍ଜଙ୍କ ଯୁଗ ପର୍ଯ୍ୟନ୍ତ ଟାଣି ଆଣିଛନ୍ତି। ତ ଏଇ ଯେଉଁ ବିଶାଳ ଗଦ୍ୟ ରଚନା ରହିଛି, ତାହା କାବ୍ୟିକ କଳ୍ପନାର ବିଳାସ ଏବଂ ଉପନ୍ୟାସ ସୁଲଭ ପରିକଳ୍ପନା ଥିଲେ ହେଁ ଏହା ସହିତ ଯେଉଁ ତୁଳିତ ହେବା ପାଇଁ କାବ୍ୟ ଯୁଗର ସାହିତ୍ୟରେ ପଦ୍ୟ ସହିତ ଗଦ୍ୟ ଲେଖାର କିଛି କିଛି ନମୁନା ମିଳୁଥିଲେ ହେଁ କାବ୍ୟ ଯୁଗର ସାହିତ୍ୟରେ ଗଦ୍ୟ ଲେଖା ଏକାନ୍ତ ଦୁର୍ଲଭ କହିଲେ ଚଲେ। ତ ତେଣୁ ରୁଦ୍ର ସୁଧାନିଧିକୁ କାବ୍ୟ ଯୁଗର ରଚନା ବୋଲି କହି ହେଉନାହିଁ। ତ ଆମେ ରୁଦ୍ର ସୁଧାନିଧି ଯେଉଁଟା ଦେଖୁଛୁ, ତା ଗୋଟେ ଅସମ୍ପୂର୍ଣ୍ଣ ଗଦ୍ୟ କାବ୍ୟ ଅଟେ। ତ ସେଥିରେ ଯେଉଁ ବିଭିନ୍ନ ପ୍ରକାର ସମୟ ରହିଛି, ତାକୁ ଆମେ ଦେଖିବାକୁ ଯିବା। ତ ଯେଉଁମାନେ ଆଲୋଚନା କରିଛନ୍ତି, ଯଦି ଆମେ ଦେଖିବା, ଯେଉଁମାନେ କି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ ପ୍ରାକ୍ ସାରଳା ଯୁଗର ଲେଖକ ବୋଲି ଦାବି କରନ୍ତି, ସେଥିରେ ନିଜସ୍ୱ ମତ ଏବଂ ଭାବପ୍ରବଣତା ରହିଯାଉଛି। ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଗୋଟେ ପ୍ରକାର ପ୍ରସ୍ତୁତି ପର୍ବର କାଳ ବା ସେଇ ସମୟ ହେଉଛି ପ୍ରସ୍ତୁତି ପର୍ବର କାଳ। ତ ଯେଉଁଥିରେ କି ଏଇ ଯେଉଁ ସାହିତ୍ୟର ଏଥିରେ ଯେଉଁ ଜଣାପଡ଼ିଛି ବା ଏଇ ଯେଉଁ ସାହିତ୍ୟରେ ଏଥିରେ ଯେଉଁ ଜଣାପଡ଼ିଛି ଯେ ଅପଭ୍ରଂଶ ସାହିତ୍ୟରୁ ଲମ୍ଫ ପ୍ରଦାନ କରି ଓଡ଼ିଆ ସାହିତ୍ୟ ଯୁଗୀୟ ମହିମାରେ ଦୀପ୍ତିମନ୍ତ ହେବା ପାଇଁ ଏହି ସମୟରେ ଅବିରତ ପ୍ରଚେଷ୍ଟା ଚାଲିଥିଲା। ତ ସେହି ସମୟରେ ରୁଦ୍ର ସୁଧାନିଧିର ଯେଉଁ ପରିବଲିଷ୍ଠ ଓ ଅଳଙ୍କୃତ ଗଦ୍ୟ ଶୈଳୀର ପରିଚୟ ମିଳେ, ତାହା ପ୍ରାକ୍ ସାରଳା ଯୁଗରେ ସମ୍ଭବ ହେବ ବୋଲି ବିଶ୍ୱାସ କରି ହୁଏ ନାହିଁ। ତ ତେଣୁକରି ଆମେ କ'ଣ କରିବା? ରୁଦ୍ର ସୁଧାନିଧିକୁ 16ଶ ଶତାବ୍ଦୀର ଏକ ବଳିଷ୍ଠ ଗଦ୍ୟ ଲେଖା ବୋଲି ଆମେ ଗ୍ରହଣ କରାଯାଇପାରେ। ତ ସେଇ ଦୃଷ୍ଟିକୋଣରୁ ମୁଁ ଆଲୋଚନାର ପରିସରଭୁକ୍ତକୁ ଆଣିବି, ଯେଉଁମାନେ ରୁଦ୍ର ସୁଧାନିଧି ଉପରେ ଆଲୋଚନା କରିଥିଲେ ତାର ବା ଯେଉଁ ରଚନା ସମୟକୁ ନେଇକରି ଯେଉଁମାନେ ଆଲୋଚନା କରିଛନ୍ତି। ତ ପ୍ରଥମ ଯେଉଁ ଆଲୋଚକ ରହିଛନ୍ତି, ସିଏ ହେଉଛନ୍ତି ଆମର ଐତିହାସିକ କେଦାରନାଥ ମହାପାତ୍ର, ଯେଉଁଠିକି ପ୍ରଥମ ଆଲୋଚକ ରୂପରେ ଆମେ ରୁଦ୍ର ସୁଧାନିଧିର ରଚନା ସମୟକୁ ଆଲୋଚନା କରିଥିବା ଆମେ ଦେଖିବାକୁ ପାଇଥାଉ। ତ ତାଙ୍କର ଯଦି ମତ ଆମେ ସାପେକ୍ଷ କରିବା ବା ତାଙ୍କର ଯଦି ଆମେ ମତକୁ ଗ୍ରହଣ କରିବା, ସେ କ'ଣ କହିଛନ୍ତି ନା ଯେ ଏଇ ଗ୍ରନ୍ଥରେ ବହୁ ପଣ୍ଡିତର ନାମ ଉଲ୍ଲେଖ କରାଯାଇଥିଲେ ହେଁ ପଣ୍ଡିତ ଉଦୟନାଚାର୍ଯ୍ୟଙ୍କର ବିଶେଷ ପ୍ରଶଂସା କରିଛନ୍ତି। ତ ଏଇ ଜାଗାରେ ସେ ବିଭିନ୍ନ ତିନୋଟି ଚାରୋଟି ମତ ସେ ରଖିଛନ୍ତି। ସେ ଏହାର ରଚନା କାଳକୁ ନେଇକରି ଆମେ ଗୋଟେ ଗୋଟେ କରି ପଣ୍ଡିତ କେଦାରନାଥ ବା ଐତିହାସିକ କେଦାରନାଥ ମହାପାତ୍ରଙ୍କର ଯେଉଁ ବିଶ୍ଳେଷଣ ରହିଛି ବା ଉଲ୍ଲେଖ ଆମେ ଯେଉଁ ଉଲ୍ଲେଖ କରିଛନ୍ତି ତାର ଯେଉଁ ରଚନା ସମୟକୁ, ତାକୁ ଆଲୋଚନା ପରିସରଭୁକ୍ତ ଆଣିବା, ଯେଉଁଥିରେ କି ଆମେ ଦେଖିବାକୁ ପାଇଥିଲା ଯେ ଯେଉଁ ଅନେକ ଗୁଡ଼ିଏ ପଣ୍ଡିତଙ୍କର ଉଲ୍ଲେଖ ଥିବା କଥା ସେ କହିଛନ୍ତି, ଯେଉଁଥିରେ କି ଉଦୟନାଚାର୍ଯ୍ୟର ବିଶେଷ ପ୍ରଶଂସା ସେ କରିଥିବା ଆମେ ଦେଖିବାକୁ ପାଇଥାଉ। ଏବଂ ତାର ଗୋଟେ ଏ ଜାଗାରେ ଉଦାହରଣ ମୁଁ ଏ ଜାଗାରେ ଦେବାକୁ ଚାହିଁବି। ସେ ଯେଉଁଠି ରୁଦ୍ର ସୁଧାନିଧିର ରହିଛି, ସେ କହୁଛନ୍ତି, ସେ କୁମର ଲକ୍ଷ୍ମଣବନ୍ତ ବିଚାରୀ ଅନଙ୍ଗ ପଦ୍ମାକର ରାଜା ଉତ୍ସବ କରି କରାଇଲା ବିନାୟକ ସରସ୍ୱତୀଙ୍କ ପୂଜା ଉଦୟନାଚାର୍ଯ୍ୟ ବୋଲି ପଣ୍ଡିତକ ଅଛି। ତ ଉଦୟନାଚାର୍ଯ୍ୟ ପଣ୍ଡିତଙ୍କର ନାମ ଏ ଜାଗାରେ ଉଲ୍ଲେଖ କରାଯାଇଛି।
ତ ଯଦି ଆମେ ଉଦୟନାଚାର୍ଯ୍ୟ କିଏ ବୋଲି ଆମର ମନ ପ୍ରଶ୍ନ ସ୍ୱାଭାବିକ ଉଠିବ, ଉଦୟନାଚାର୍ଯ୍ୟ କିଏ, ତାର ମନ ଏଇ ପ୍ରଶ୍ନ ମନରେ ସ୍ୱାଭାବିକ ଭାବରେ ଆସିବ। ତାର ଉତ୍ତର ଆମେ ଦେଖିବା, ଯେଉଁଟାକି ଉଦୟନାଚାର୍ଯ୍ୟ ହେଉଛନ୍ତି ଗଙ୍ଗ ରାଜତ୍ୱ ସମୟରେ ଉଦୟନାଚାର୍ଯ୍ୟ ନାମରେ ଜଣେ ବିଖ୍ୟାତ ପଣ୍ଡିତ କବି ଥିବାର ପ୍ରମାଣ ମିଳୁଛି, ଯେଉଁଟାକି ଜୟଦେବଙ୍କର ଗୀତ ଗୋବିନ୍ଦର ଭାବବିଭାବନୀ ନାମକ ପ୍ରଥମ ଟୀକା ଏହି ଆଚାର୍ଯ୍ୟ ରଚନା କରିଥିଲେ। ତ ଗୀତ ଗୋବିନ୍ଦଙ୍କର ଯେଉଁ ଭାବବିଭାବନୀ ଟୀକା ରହିଥିଲା, ଯେଉଁ ପ୍ରଥମ ଟୀକାଟି ରହିଥିଲା, ଏ ଯେଉଁ ଏହି ଉଦୟନାଚାର୍ଯ୍ୟଙ୍କ ଦ୍ୱାରା ରଚିତ ହୋଇଥିଲା। ତ ଯଦି ଆମ ସ୍ମୃତିରେ ପରିଣତ ହୋଇଥିବା ଏହି ପଣ୍ଡିତଙ୍କ ବିଷୟରେ ରୁଦ୍ର ସୁଧାନିଧିରେ ଉଲ୍ଲେଖିତ ଥିବାରୁ, ଯେଉଁ ଆମେ ଏଇଟା ଜନଶ୍ରୁତି ଯେହେତୁ ଆମେ ଦେଖିବାକୁ ପାଇଥିଲା ଯେ ଯେଉଁ ଜନଶ୍ରୁତି ଏଇ ଯେଉଁ ଉଦୟନାଚାର୍ଯ୍ୟଙ୍କ ବିଷୟରେ ଆମେ ଶୁଣିବାକୁ ପାଇଥିଲା, ତ ସେ ଉଦୟନାଚାର୍ଯ୍ୟଙ୍କ ବିଷୟରେ ରୁଦ୍ର ସୁଧାନିଧିରେ ବର୍ଣ୍ଣିତ ହୋଇଥିବାରୁ ଏହା ଖ୍ରୀଷ୍ଟ ଦ୍ୱାଦଶ ଖ୍ରୀଷ୍ଟାବ୍ଦରୁ ବହୁ ପରେ ନିଶ୍ଚିତ ନାରାୟଣାନନ୍ଦ ଯେଉଁଟାକି ରହିଛନ୍ତି, ବହୁ ପରେ ଦ୍ୱାଦଶ ଖ୍ରୀଷ୍ଟାବ୍ଦର ବହୁ ପରେ ନିଶ୍ଚିତ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଆବିର୍ଭାବ ଘଟିଥିଲା। ତ ପ୍ରଥମ ସେ ମତ ରଖିଥିଲେ ଯେ ଦ୍ୱାଦଶ ଶତାବ୍ଦୀର ପରେ ବା ବହୁ ପରେ ତାଙ୍କର ଆବିର୍ଭାବ ଘଟିଥିବା କଥା ସେ କହିଛନ୍ତି। ତାପରେ ତାଙ୍କର ଯେଉଁ ଦ୍ୱିତୀୟ ମତଟି ରହିଥିଲା, ସେ ଯେଉଁ ପ୍ରମାଣ ସାପେକ୍ଷ କରିଥିଲେ, ରୁଦ୍ର ସୁଧାନିଧିର କାଳ ବିଚାର କରିବାକୁ ଯାଇ ସେ କହୁଥିଲେ ଯେ ରୁଦ୍ର ସୁଧାନିଧିରେ ପିଙ୍ଗଲାଚାର୍ଯ୍ୟଙ୍କର ନାମ ଉଲ୍ଲେଖ ଅଛି। ଗୋଟେ ପିଙ୍ଗଲାଚାର୍ଯ୍ୟଙ୍କର ନାମ ରୁଦ୍ର ସୁଧାନିଧି ଗ୍ରନ୍ଥରେ ଉଲ୍ଲେଖ ରହିଛି। ତ ସେଇ ଆଧାରରେ ଯେଉଁଟାକି ସେ ହେଉଛନ୍ତି ପ୍ରାକୃତ ପିଙ୍ଗଲାର ପ୍ରଣେତା। ପ୍ରାକୃତ ପିଙ୍ଗଲା ଗୋଟେ ଗ୍ରନ୍ଥ, ସେଇ ଗ୍ରନ୍ଥର ପ୍ରଣେତା ରୂପେ ଆମେ ତାଙ୍କୁ ଦେଖିବାକୁ ପାଇଥାଉ। ତ ଏଇ ଗ୍ରନ୍ଥ କ'ଣ ହେଇଥିଲା ନା ପଞ୍ଚଦଶ ଶତାବ୍ଦୀର ପ୍ରଥମ ଭାଗରେ ରଚିତ, ଯେଉଁଟାକି ନାରାୟଣାନନ୍ଦ ଏହି ଗ୍ରନ୍ଥକୁ ରାଜକୁମାରୀର ପାଠ୍ୟପୁସ୍ତକ ଭାବେ ଉଲ୍ଲେଖ କରିଛନ୍ତି। ତ ଏଇ ଗ୍ରନ୍ଥ ଯେଉଁଟା ରହିଥିଲା ପ୍ରାକୃତ ପିଙ୍ଗଳା, ଯେଉଁଟାକି ପିଙ୍ଗଳାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଏବଂ ସେଇ ଗ୍ରନ୍ଥଟି ପଞ୍ଚଦଶ ଶତାବ୍ଦୀର ପ୍ରଥମ ଭାଗରେ ରଚିତ ହୋଇଥିଲା ଏବଂ ଯାହାକି ନାରାୟଣ ଅବଧୂତ ସ୍ୱାମୀ ଥିଲେ, ତାହାକୁ ରାଜକୁମାରୀର ପାଠ୍ୟପୁସ୍ତକ ରୂପେ ତାକୁ ଗ୍ରହଣ କରିଥିଲେ। ତ ଏଇ ଗ୍ରନ୍ଥର ଲୋକପ୍ରିୟତା ପାଇଁ ଯଦି 100 ବର୍ଷ ଲାଗିଥାଏ, ତେବେ ରୁଦ୍ର ସୁଧାନିଧି ଷୋଡ଼ଶ ଖ୍ରୀଷ୍ଟାବ୍ଦରେ ରଚିତ ହେବା ସମ୍ଭବପର। ତ ତାଙ୍କର ଯେଉଁ ଦ୍ୱିତୀୟ ମତଟି ବା ଦ୍ୱିତୀୟ ପ୍ରମାଣଟି ଯେଉଁଟା କହୁଥିଲେ ସେ ପିଙ୍ଗଲାଚାର୍ଯ୍ୟ ଉପରେ, ତ ତାହା ଷୋଡ଼ଶ ଶତାବ୍ଦୀର ବା ଷୋଡ଼ଶ ଖ୍ରୀଷ୍ଟାବ୍ଦର ରଚନା ବୋଲି ସେ ଉଲ୍ଲେଖ କରୁଛନ୍ତି। ତାପରେ ତାଙ୍କର ତୃତୀୟ ମତକୁ ଆମେ ଯଦି ଦେଖିବା, ସେ କହିଛନ୍ତି ଯେ ରୁଦ୍ର ସୁଧାନିଧିରେ ଲିଙ୍ଗରାଜକୁ ଭୁବନେଶ୍ୱର ରୂପେ ସ୍ତୁତି କରାଯାଇଛି। ଏହି ଶବ୍ଦ ସର୍ବପ୍ରଥମେ ଉପଲବ୍ଧି ହୁଏ ପୁରୁଷୋତ୍ତମ ଦେବଙ୍କର 34 ଅଙ୍କ, ଯେଉଁଟାକି 1493ରୁ 96ରେ ଖୋଦିତ ଶିଳାଲେଖରେ। ତେଣୁ ନାରାୟଣାନନ୍ଦ ଏହାର ପରବର୍ତ୍ତୀ କାଳର ବୋଲି ମନେ ହୁଏ। ତ ସେ ଯେଉଁ ମତଟି ରଖିଥିଲେ, ଯେଉଁ ରୁଦ୍ର ସୁଧାନିଧିରେ ଯେଉଁ ଲିଙ୍ଗରାଜ ଶବ୍ଦଟି ରହିଥିଲା, ତାହା ଭୁବନେଶ୍ୱର ରୂପେ ବା ଲିଙ୍ଗରାଜକୁ ଭୁବନେଶ୍ୱର ରୂପେ ସ୍ତୁତି କରାଯାଉଥିଲା। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ତ ଏଇ ଶବ୍ଦ ସର୍ବପ୍ରଥମେ ଉପଲବ୍ଧି ହୁଏ ପୁରୁଷୋତ୍ତମ ଦେବଙ୍କର 34 ଅଙ୍କ ସମୟରେ, ଯେଉଁଟାକି ରହିଥିଲା 1493ରୁ 96 ମସିହା। ତ ଏଇ ସମୟରେ ଯେଉଁ ଶିଳାଲେଖ ମାନଙ୍କ ରହିଥିଲା, ସେଥିରେ ତାହା ଖୋଦିତ ହୋଇଥିଲା। ତ ନାରାୟଣାନନ୍ଦ ସ୍ୱାମୀ ଏହାର ପରବର୍ତ୍ତୀ କାଳର ବୋଲି ସେଇ ଜାଗାରୁ ଏହି ମତକୁ ଦେଖିକିରି ବା ଏହାକୁ ପ୍ରମାଣ ସ୍ୱରୂପ ସେ ଉପସ୍ଥାପନା କରିଥିଲେ। ତାପରେ ତାଙ୍କର ତୃତୀୟ ଚତୁର୍ଥ ପ୍ରମାଣ ଯେଉଁଟାକି ରହିଛି, ସେ କହୁଥିଲେ କି ରୁଦ୍ର ସୁଧାନିଧିରେ ଉଲ୍ଲେଖ ଥିବା କୌତୁକ ଚିନ୍ତାମଣି ଗ୍ରନ୍ଥଟି 1509 ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ର ଦେବ ରଚନା କରିଥିଲେ। ତ ସେ ଯେଉଁ ପ୍ରତାପ ଦେବ ବା ପ୍ରତାପ ରୁଦ୍ର ଦେବଙ୍କ ଦ୍ୱାରା ରଚିତ ହୋଇଥିବା ଯେଉଁ କୌତୁକ ଚିନ୍ତାମଣି ଗ୍ରନ୍ଥକୁ ଏ ଯେଉଁ ରୁଦ୍ର ସୁଧାନିଧିରେ ଉଲ୍ଲେଖ ଥିବା କଥା ସେ କହୁଛନ୍ତି, ଯାହାକି ଅନେକ 1509 ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା। ତ ସେ ତେଣୁ ତାକେ ନାରାୟଣାନନ୍ଦ, ତେଣୁ ନାରାୟଣାନନ୍ଦ ଏହାର ପରବର୍ତ୍ତୀ ଅନୁମିତ ହୁଏ। ତ ସେଇଟାକୁ ଆଧାର କରି ତାକୁ ନାରାୟଣାନନ୍ଦକୁ ତାର ପରବର୍ତ୍ତୀ ବୋଲି ସେ ଅନୁମାନିକ କହିଛନ୍ତି। ତାପରେ ତାଙ୍କର ଯେଉଁ ଆହୁରି ଗୋଟେ ମତ ରହିଛି, ପଞ୍ଚମ ମତ, ତାକୁ ଆମେ ଦେଖିବା ଯେ ପଞ୍ଚସଖାଙ୍କ ସାହିତ୍ୟରେ ଯୋଗ ସମ୍ବନ୍ଧୀୟ ସାଙ୍କେତିକ ଶବ୍ଦର ପ୍ରଚୁର ପରିମାଣ ମିଳେ। ରୁଦ୍ର ସୁଧାନିଧିରେ ମଧ୍ୟ ଏହାର ବହୁଳତା ଲକ୍ଷ୍ୟ କରାଯାଏ। ତେଣୁ ଏହା ନିଶ୍ଚିତ ଭାବରେ ପଞ୍ଚସଖା ତାତ୍ତ୍ୱିକ ରଚନାବଳୀ ଦ୍ୱାରା ପ୍ରଭାବିତ। ଶ୍ରୀଯୁକ୍ତ ମହାପାତ୍ରଙ୍କ ମତରେ ଏହା ଚୈତନ୍ୟ ଯୁଗ ବା ଷୋଡ଼ଶ ଶତାବ୍ଦୀର ଶ୍ରେଷ୍ଠ ମହାକାବ୍ୟ। ତ ସମ୍ପୂର୍ଣ୍ଣ ରୂପେ ଯଦି ଆମେ ତାଙ୍କର ଯେଉଁ ପାଞ୍ଚଟି ଯେଉଁ ମତ ରଖିଛନ୍ତି ବା ଯେଉଁ ପାଞ୍ଚଟି ପ୍ରମାଣ ସ୍ୱରୂପ ସେ ଦେଇଛନ୍ତି, ସେ ସବୁ ପ୍ରମାଣକୁ ଅନୁଧ୍ୟାନ କଲା ପରେ ଆମେ ଯଦି ତାଙ୍କୁ ଦେଖିବା ଯେ ତାଙ୍କର ସେ ଯେଉଁ କହିବା ଅନୁସାରେ ଯେ ରୁଦ୍ର ସୁଧାନିଧି ଚୈତନ୍ୟ ଯୁଗର କିମ୍ବା ସେ ଷୋଡ଼ଶ ଶତାବ୍ଦୀର ଶ୍ରେଷ୍ଠ ମହାକାବ୍ୟ ରୂପେ ଏହା ଗୃହୀତ ହେବା ବୋଲି ସେ ମତ ରଖିଥିଲେ। ତ ଏହା ଥିଲା ଯେଉଁଟାକି ଆମର ଆଲୋଚନାର ପରିସରଭୁକ୍ତକୁ ଆଣିଥିଲା, ଯାହାକୁ ଆମେ ଦେଖିବାକୁ ପାଇଥିଲା ଯିଏକି ଥିଲେ ଆମର ରୁଦ୍ର ସୁଧାନିଧିର ଆଲୋଚକ, ଯେଉଁଟାକି ଐତିହାସିକ କେଦାରନାଥ ମହାପାତ୍ରଙ୍କ।
ତାପରେ ଆଉ ଯେଉଁ ଅନ୍ୟାନ୍ୟ ଆଲୋଚକ ଗଣ ରହିଛନ୍ତି, ରୁଦ୍ର ସୁଧାନିଧିର କାଳକୁ ସେମାନେ କିପରି ଅବସ୍ଥାପିତ କରିଛନ୍ତି ତାକୁ ଦେଖିବା। ତ ଏହାର ଯେଉଁ ସଂଗ୍ରାହକ ବା ଓ ସଂକଳକ ଡକ୍ଟର କରୁଣାକର କର। ତ ଏଇ ରୁଦ୍ର ସୁଧାନିଧିର ଯେଉଁ ଗ୍ରନ୍ଥଟିକୁ ସଂଗ୍ରହ ଯିଏ କରିଥିଲେ ଏବଂ ଯାହାର ଯିଏ ସଂକଳନ କରିଥିଲେ, ତାଙ୍କୁ ଯଦି ଆମେ ଦେଖିବା, ସିଏ ହେଉଛନ୍ତି ଡକ୍ଟର କରୁଣାକର କର। ତ ଏହାର ଭାଷା ବିଚାରରେ ଏହାର ଗ୍ରନ୍ଥକର୍ତ୍ତାଙ୍କୁ ସାରଳା ଦାସ ଏବଂ ବଳରାମ ଦାସଙ୍କ ମଧ୍ୟବର୍ତ୍ତୀ ସମୟରେ ଅବସ୍ଥାପିତ କରନ୍ତି। ତ ସେ ଯେଉଁ ଅନୁମାନ କରିଥିଲେ ଯେ ତାର ଭାଷାକୁ ଅନୁଧ୍ୟାନ କରି ସେ ସାରଳା ଦାସ ଏବଂ ବଳରାମ ଦାସଙ୍କ ମଧ୍ୟବର୍ତ୍ତୀ ସମୟରେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କୁ ଉପସ୍ଥାପନ କରନ୍ତି ବା ଅବସ୍ଥାପିତ କରନ୍ତି। ତାହେଲେ ତାଙ୍କ ମତ ଅନୁସାରେ ତ ସେଇ ଗ୍ରନ୍ଥଟି ପଞ୍ଚଦଶ ଶତାବ୍ଦୀରେ ରଚିତ ବୋଲି ଗ୍ରହଣଯୋଗ୍ୟ। ତ ସେ ତାଙ୍କ ଅନୁସାରେ ଏଇ ଗ୍ରନ୍ଥଟି ପଞ୍ଚଦଶ ଶତାବ୍ଦୀର ରଚନା ବୋଲି ସେ କହିପାରୁଛନ୍ତି। ତାପରେ ଯଦି ଆମେ ଦେଖିବା, ଅନ୍ୟ ଯେଉଁ ଜଣେ ରହୁଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରାଜଗୁରୁ, ଗ୍ରନ୍ଥକର୍ତ୍ତାକୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗରେ ଅବସ୍ଥାପିତ କରନ୍ତି। ତ ଭିନ୍ନ ଭିନ୍ନଙ୍କ ମତରେ ଭିନ୍ନ ଭିନ୍ନ ଭାବରେ ଆମେ ଏହାଙ୍କ ରଚନା ବା ରୁଦ୍ର ସୁଧାନିଧିର ଲେଖକଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟକୁ ଅବସ୍ଥାପିତ କରୁଛନ୍ତି ଏବଂ ସେ ଗ୍ରନ୍ଥକୁ ମଧ୍ୟ ବିଭିନ୍ନ ସମୟରେ ଉପସ୍ଥାପିତ କରୁଛନ୍ତି। ତ ସେଇ ଅନୁସାରେ ଯଦି ସୂର୍ଯ୍ୟନାରାୟଣ ରାଜଗୁରୁଙ୍କ କଥା କହିବା, ସିଏ ତାକୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗ ରୂପେ ଅବସ୍ଥାପିତ କରିଛନ୍ତି। ତାପରେ ପରବର୍ତ୍ତୀ ସମାଲୋଚକଙ୍କ ନିକଟକୁ ଆସିବା, ଯିଏ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତ ତାଙ୍କ ମତ ଅନୁସାରେ ଆଲୋଚ୍ୟ କବି ସାରଳାଙ୍କ ପରବର୍ତ୍ତୀକାଳୀନ ମଧ୍ୟଯୁଗୀୟ ବ୍ୟକ୍ତି। ତ ସେ କହୁଛନ୍ତି ଯେ ସାରଳା ଦାସଙ୍କ ପରବର୍ତ୍ତୀକାଳୀନ କବି ବୋଲି ଏହାକୁ ସେ ଉପସ୍ଥାପନ କରିଛନ୍ତି, ସୁରେନ୍ଦ୍ର ମହାନ୍ତିଙ୍କର ମତ। ତାପରେ ଡକ୍ଟର ମାୟାଧର ମାନସିଂହ ଯେଉଁ ତାଙ୍କର ମତ ରଖିଥିଲେ, ସେ କହୁଛନ୍ତି ନାରାୟଣ ନନ୍ଦଙ୍କୁ ସାରଳାଙ୍କ ପୂର୍ବବର୍ତ୍ତୀ କବି ଭାବରେ ଗ୍ରହଣ କରନ୍ତି। ତ ସେ ସାରଳାଙ୍କ ପୂର୍ବବର୍ତ୍ତୀ କବି ବୋଲି ନାରାୟଣ ନନ୍ଦଙ୍କୁ ଡକ୍ଟର ମାୟାଧର ମାନସିଂହ ମଧ୍ୟ ସେ ଗ୍ରହଣ କରିଛନ୍ତି। ତାପରେ ଯଦି ଆମେ ଆସିବା ଯେଉଁ ଦଶମ ସମାଲୋଚକ, ତ ସେ କହୁଛନ୍ତି ଯେ ଡକ୍ଟର କୃଷ୍ଣଚନ୍ଦ୍ର ଏଇ କୃଷ୍ଣଚରଣ ସାହୁ, ଡକ୍ଟର କୃଷ୍ଣଚରଣ ସାହୁ, ସେ ରୁଦ୍ର ସୁଧାନିଧିରେ ଉତ୍କଳିକା ଏଇ ଉଲ୍ଲେଖ ଥିବା କୌମୁଦୀ ଓ ଆଖ୍ୟାତ ଚନ୍ଦ୍ରିକା ବ୍ୟାକରଣ ଗ୍ରନ୍ଥ ଦ୍ୱୟ ସମ୍ପର୍କରେ କହନ୍ତି ଯେ ଆଖ୍ୟାତ ଚନ୍ଦ୍ରିକାର ରଚନା କାଳ ଚତୁର୍ଦ୍ଦଶ ଶତାବ୍ଦୀ ଓ କୌମୁଦୀ କହିଲେ ସାଧାରଣତଃ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ରଚିତ ହୋଇଥିବା ରାମଚନ୍ଦ୍ରାଚାର୍ଯ୍ୟଙ୍କ କୃତ ପ୍ରକ୍ରିୟା କୌମୁଦୀ ବା ଭଟ୍ଟଜୀ ଦୀକ୍ଷିତଙ୍କ ସିଦ୍ଧାନ୍ତ କୌମୁଦୀକୁ ବୁଝାଯାଇଥାଏ। ତ ଏଇ ଦୃଷ୍ଟିରୁ ଯଦି ଆମେ ରୁଦ୍ର ସୁଧାନିଧିର ରଚନା କାଳକୁ ସେ ଆପାତତଃ 1473 ଖ୍ରୀଷ୍ଟାବ୍ଦରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଅର୍ଥାତ୍ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ମଧ୍ୟ ଭାଗରେ ନିରୂପିତ କରିଛନ୍ତି। ତ ଏଇ ଜାଗାରେ ଡକ୍ଟର କୃଷ୍ଣଚରଣ ସାହୁ ଯେଉଁ ମତଟି ରଖିଛନ୍ତି, ତ ତାଙ୍କ ଅନୁସାରେ ଯଦି ଦେଖିବା ଯେ ରୁଦ୍ର ସୁଧାନିଧିର ଗ୍ରନ୍ଥରେ ଯେଉଁ ଦୁଇଟି ବା ରୁଦ୍ର ସୁଧାନିଧି କାବ୍ୟରେ ଦୁଇଟି ଗ୍ରନ୍ଥର ଉଲ୍ଲେଖ ଥିବା ସେ ଅନୁମାନ କରିଛନ୍ତି, ଯେଉଁଟାକି ହେଉଛି ଯେଉଁଟା କୌମୁଦୀ ଆଉ ଗୋଟେ ହେଉଛି ଆଖ୍ୟାତ ଚନ୍ଦ୍ରିକା। ତ ଏଇ ଦୁଇଟା ଯାକ ଯଦି ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି ସେ କହୁଛନ୍ତି, ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଶତାବ୍ଦୀର ରଚନା, ତ ତେଣୁକରି ସେ ତାକୁ ତା ପରବର୍ତ୍ତୀ କାଳରେ ରୁଦ୍ର ସୁଧାନିଧିକୁ ଉପସ୍ଥାପିତ କରୁଛନ୍ତି। ତ ତେଣୁ ତାହା 1500ରୁ 1600 ଶତାବ୍ଦୀର ମଧ୍ୟରେ ଆମେ ତାଙ୍କର ରଚନା କାଳକୁ ନେବା। ତ ଏହିପରି ଭାବରେ ଯଦି ଆମେ ଅଦ୍ୟାବଧି ସମାଲୋଚକମାନେ ଯେଉଁ ରୁଦ୍ର ସୁଧାନିଧିର ରଚନା କାଳ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ମତରେ ଉପନୀତ ହୋଇପାରିନାହାନ୍ତି। ତ କୌଣସି ସମାଲୋଚକ ତାର ନିର୍ଦ୍ଦିଷ୍ଟ କୌଣସି ମତ ବା ତାର ରଚନା କାଳର ସମସ୍ତ ନିର୍ଦ୍ଦିଷ୍ଟ ମତ ସେ ଜାଗାରେ ଉପସ୍ଥାପିତ କରିପାରି ନାହାନ୍ତି। ସେମାନଙ୍କ ମତ ମଧ୍ୟରେ ଦୀର୍ଘ ଆମେ ଯଦି ଦେଖିବା 300 ବର୍ଷର ବ୍ୟବଧାନ ଦେଖାଯାଉଛି। ତେବେ ଅଧିକାଂଶ ମତକୁ ପର୍ଯ୍ୟାଲୋଚନା କଲେ ଯେଉଁ ରୁଦ୍ର ସୁଧାନିଧିକୁ ଆମେ ଷୋଡ଼ଶ ଶତକର ପ୍ରଥମ ଭାଗରେ ରଚନା ଭାବରେ ଗ୍ରହଣ କରିବା ଅଧିକ ଯୁକ୍ତି ସମ୍ମତ ମନେ ହୁଏ। ତ ସେ ଯାହା ହେଉନା କାହିଁକି, ଯଦି ଓଡ଼ିଆ ଭାଷାର ଏଇ ଅନବଦ୍ୟ ଅନନ୍ୟ କଥା ଗ୍ରନ୍ଥ ଆଜି ତାର ଯେଉଁ ଉଲ୍ଲେଖନୀୟ ଅବଦାନ ଯୋଗୁଁ ମହାକାଳର ସମସ୍ତ ବିପରୀତ ଧର୍ମକୁ ଅତିକ୍ରମ କରି ଆଜି କାଳଜୟୀ ହୋଇପାରିଛି ଏବଂ ଏହାର ଲେଖକ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ସର୍ବକାଳେ ବ୍ୟାପୀ ହୋଇପାରିଛନ୍ତି। ତ ଏଇ ଯେଉଁ ରୁଦ୍ର ସୁଧାନିଧିର ରଚନା କାଳ ଥିଲା, ଏହା ପ୍ରାକ୍ ସାରଳା ଯୁଗରୁ ଉପେନ୍ଦ୍ର ଭଞ୍ଜଙ୍କ ଯୁଗ ପର୍ଯ୍ୟନ୍ତ ପ୍ରଲମ୍ବିତ ହେଇ ଆସିଛି। ତାପରେ ଯଦି ଆମେ ଦେଖିବା ଏହାର ଯେଉଁ ରଚନା ଶୈଳୀ କଥା ମୁଁ ଉପସ୍ଥାପନ କରିବି, ଏହାର ରଚନା ଶୈଳୀ, ଏହାର ରଚନା ଶୈଳୀକୁ ମୁଁ ଏ ଜାଗାରେ ଉପସ୍ଥାପନ କରିବି। ତ ଯଦି ଏହାକୁ ଯଦି ଦେଖିବ, ଯେଉଁ ଏହାର ରଚନା ଶୈଳୀକୁ ଯଦି ଆମେ ଆଲୋଚନା କରିବା, ତ ରୁଦ୍ର ସୁଧାନିଧି ଗ୍ରନ୍ଥଟି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ରଚନା କଲା ବୋଲେ ଯେଉଁଟାକି ସଂସ୍କୃତ ଗଦ୍ୟ ଗ୍ରନ୍ଥର ଆଦର୍ଶକୁ ନିଜ ଦୃଷ୍ଟି ସମ୍ମୁଖରେ ରଖିଛନ୍ତି। ଯଦି ଆମେ ଦେଖିବା ତ ସଂସ୍କୃତ ଭାଷାରେ ରଚିତ ଅଗ୍ନିପୁରାଣ, କାବ୍ୟାଳଙ୍କାର ସୂତ୍ର, ସାହିତ୍ୟ ଦର୍ପଣ ପ୍ରଭୃତି ଯେଉଁ କାବ୍ୟଶାସ୍ତ୍ର ଗୁଡ଼ିକରେ ଗଦ୍ୟ କାବ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଥିବା ଆମେ ଦେଖିବାକୁ ପାଇଥିଲା। ତ ପ୍ରଥମ ହେଉଛି ମୁକ୍ତକ, ଦ୍ୱିତୀୟ ହେଉଛି ଆମେ ଯଦି ଉତ୍କଳିକା, ଏହାର ଶୈଳୀର ଯେଉଁ ବିଭାଗୀକରଣ ରହିଛି। ତାପରେ ତୃତୀୟ ଯେଉଁଟା ରହୁଛି ଚୂର୍ଣ୍ଣକ ଏବଂ ଚତୁର୍ଥ ଯେଉଁଟା ରହୁଛି ବୃତ୍ତଗନ୍ଧୀ। ଏହି ପ୍ରକାର ଭାବରେ ଏଇ ଚାରୋଟି ରଚନା ଶୈଳୀ ଆମେ ରୁଦ୍ର ସୁଧାନିଧିରେ ଦେଖିବାକୁ ପାଇଥାଉ। ତ ରୁଦ୍ର ସୁଧାନିଧି ଗଦ୍ୟ ଗ୍ରନ୍ଥରେ ଏଇ ଚାରୋଟି ଯାକର ଗଦ୍ୟ ଶୈଳୀ ଅନୁସୃତ ହୋଇଛି। କୌଣସି ଗୋଟିଏ ଶୈଳୀକୁ ଲେଖକ ନାରାୟଣ ସ୍ୱାମୀ ଅନୁସରଣ ନ କରି ଉଲ୍ଲେଖିତ ଯେଉଁ ଚାରୋଟି ଶୈଳୀ ରହିଛି, ପ୍ରବର୍ତ୍ତନ ପୂର୍ବକ ନିଜର ଗଦ୍ୟ ରଚନା ନୈପୁଣତାର ପରିଚୟ ପ୍ରଦାନ କରିଛନ୍ତି। ଯେଉଁ ଚାରୋଟି ଯାକ ରଚନା ଶୈଳୀ ରହିଛି, ତ ମୁଁ ଗୋଟେ ଗୋଟେ କରି ଏହାର ଆଲୋଚନା ପରିସରଭୁକ୍ତକୁ ଆଣିବି। ପ୍ରଥମ ଯେଉଁଟା ରହୁଛି ମୁକ୍ତକ। ମୁକ୍ତକ ଯେଉଁ ରଚନା ଶୈଳୀ ରହିଛି, ଯାହାକି କୁହାଯାଇଛି ସମାସ ରହିତ, ତାକୁ ସମାସ ରହିତ ବୋଲି ମଧ୍ୟ କୁହାଯାଏ। ଏହି ଶୈଳୀରେ ସମାସର ବ୍ୟବହାର ଆମେ ଦେଖିବାକୁ ପାଇନଥାଉ। ତ ଆମେ ମୁକ୍ତକ ଶୈଳୀ କାହାକୁ କହିବା, ପ୍ରଶ୍ନ ଉଠୁଥିବ। ତ ମୁକ୍ତକ ଶୈଳୀ କାହାକୁ କହିବା ନା, ଯେଉଁ ଗଦ୍ୟ ରଚନାରେ ଆଦୌ ସମାସ ବ୍ୟବହୃତ ହୋଇନଥାଏ, ତାକୁ ମୁକ୍ତକ ଶୈଳୀର ଅନ୍ତର୍ଭୁକ୍ତ କରାଯାଏ। ଅର୍ଥାତ୍ ଯେଉଁ ଗଦ୍ୟ ରଚନାରେ ଆଦୌ ସମାସ ବ୍ୟବହୃତ ହୋଇନଥାଏ, ତାକୁ ମୁକ୍ତକ ଶୈଳୀର ଅନ୍ତର୍ଭୁକ୍ତ କରାଯାଇଥାଏ। ତ ଯଦି ମୁଁ ଏହାର ଆଲୋଚନା ପରିସରଭୁକ୍ତକୁ ଆଣିଛି, ଯେହେତୁ ଏହାର ରଚନା ଶୈଳୀ ବିଷୟରେ, ତ ମୁଁ ଏହାର ଗୋଟେ ସଂକ୍ଷିପ୍ତ ଏ ଜାଗାରେ ଉଦାହରଣ ଦେବାକୁ ଚାହିଁବି, ଯେଉଁଥିରେ କି ଯଦି ଆମେ ଦେଖିବା ତ ଏଥି ଉତାରେ ରଜନୀ ପ୍ରଭାତ ହୋଇଲା, ପ୍ରାଚୀନ ଦିଗାଙ୍ଗନା ଅନୁରାଗତମ ହୋଇଲା, ମୁକ୍ତାହାର କାକର ଲାଗିଲା, ଦୀପାବଳି ମାନେ ପାଣ୍ଡୁର ଦିଶିଲେ, କୁହୁର ବିମ୍ବର ମାନଙ୍କରେ ଅନ୍ଧକାର ପଶିଲା, ନିଜ ଦୁହିତାକୁ କୁକୁଟିନୀ ଉଠ ଉଠ ବୋଲି ବୋଇଲା, ତାମ୍ବୁଲ ରସ ପିତା ଲାଗିଲା। ଏ ପ୍ରକାର ଯଦି ଆମେ ଦେଖିବା, ଏହାର ଯେଉଁ ରଚନା ଶୈଳୀ ବା ସମାସ ରହିତ ଯେଉଁଟାକି ରହିଛି, ତ ଏଇ ରଚନାରେ ଯଦି ଆମେ ଦେଖିବା, ସମାସ ରହିତ ମୁକ୍ତକ ଶୈଳୀର ସରଳତା ବେଶ ଅନୁଭୂତ ହେଉଛି, ଯାହାକି ଓଡ଼ିଆ ଭାଷାର ଏକ ବିଶେଷତ୍ୱ କହିଲେ ବାହୁଲ୍ୟ ହେବ ନାହିଁ। ତ ଏଇ ଯେଉଁ ମୁକ୍ତକ ଶୈଳୀ ବିଷୟରେ ମୁଁ ଆଲୋଚନା କଲି। ତାପରେ ଏହାର ଦ୍ୱିତୀୟ ଶୈଳୀ ଯେଉଁଟା ରହିଛି, ତାକୁ ମୁଁ ଆଲୋଚନା ପରିସରଭୁକ୍ତ ଆଣିବି, ଯେଉଁଟାକି ହେଉଛି ଉତ୍କଳିକା। ଉତ୍କଳିକା ଯେଉଁଟାକି ଏହାର ଦ୍ୱିତୀୟ ଶୈଳୀ ଯେଉଁଟାକି ରହିଛି। ତ ଏଇ ଯେଉଁ ଉତ୍କଳିକା ଶୈଳୀ କ'ଣ, ଯେଉଁଟାକି ଆମେ କହିବା, ଯେଉଁ ଗଦ୍ୟ ଶୈଳୀରେ ଦୀର୍ଘ ସମାସଯୁକ୍ତ ଶବ୍ଦାବଳୀର ବ୍ୟବହାର ହୋଇଥାଏ, ତାହାକୁ ଉତ୍କଳିକା ଶୈଳୀ କୁହାଯାଏ। ଅର୍ଥାତ୍ ପ୍ରଥମଟା ଯେଉଁଟା ସମାସ ରହିତ, ଏ ଜାଗାରେ ଯେଉଁଟା ରହୁଛି ଦୀର୍ଘ ସମାସଯୁକ୍ତ। ଅର୍ଥାତ୍ ଯେଉଁଟାରେ କହୁଛି, ଯେଉଁ ଗଦ୍ୟ ଶୈଳୀରେ ଦୀର୍ଘ ସମାସଯୁକ୍ତ ଶବ୍ଦାବଳୀର ବ୍ୟବହାର ହୋଇଥାଏ, ତାକୁ ଉତ୍କଳିକା ଶୈଳୀ କୁହାଯାଏ। ତ ରୁଦ୍ର ସୁଧାନିଧି ଗ୍ରନ୍ଥରେ ଉତ୍କଳିକା ଶୈଳୀର ପ୍ରୟୋଗ କରି ଲେଖକ ନିଜର ଶବ୍ଦ ପାଣ୍ଡିତ୍ୟର ପରିଚୟ ଦେଇପାରିଛନ୍ତି। ତ ବିପୁଳ ଶବ୍ଦର ବ୍ୟୁତ୍ପତ୍ତି ଜ୍ଞାନ ନଥିଲେ ଜଣେ କବି ବା ଲେଖକ ଏହିପରି ଶୈଳୀର ପ୍ରୟୋଗ କରିବା ସମ୍ଭବ କେବେ ବି କଦାଚିତ ନୁହେଁ। ତ এই ଶୈଳୀ ଯଦି ଆମେ ଦେଖିବା, ରୁଦ୍ର ସୁଧାନିଧି ଗ୍ରନ୍ଥରେ ପ୍ରଚୁର ପରିମାଣରେ ପରିଦୃଷ୍ଟ ହୁଏ। ଯଦି ଆମେ ଦେଖିବା, ଯଦି ଏହାର ଗୋଟେ ମୁଁ ସଂକ୍ଷିପ୍ତ ଉଦାହରଣ ଏ ଜାଗାରେ ଉପସ୍ଥାପନ କରିବାକୁ ମୁଁ ଚାହିଁବି, ଯଦି ମୁଁ କହୁଛି ଶୁଣ। ହିମାଳୟ ନନ୍ଦିନୀ ହୃଦୟ ଚନ୍ଦନ, ହିମାଳୟ ସଦନ ହର ହୃଦୟ ପଦ୍ମ ବିଳସିତ। ତ ସାଧାରଣ ଭାବରେ ଯଦି ଆମେ ଏହାକୁ ଅନୁଧ୍ୟାନ କରିବା, ତ ସାଧାରଣ ଭାବରେ ପ୍ରକୃତି ତଥା ନାରୀର ରୂପ ବର୍ଣ୍ଣନାରେ ଏ ପ୍ରକାର ଶୈଳୀର ପ୍ରଯୁକ୍ତ କରିଛନ୍ତି। ତ ଏ ଶୈଳୀଟା କ'ଣ? ଆମେ ଯେତେବେଳେ ପ୍ରକୃତି ବର୍ଣ୍ଣନା କରିଥାଉ କିମ୍ବା ନାରୀମାନଙ୍କ ବର୍ଣ୍ଣନା କରିଥାଉ, ତାହେଲେ ଏଇ ଯେଉଁ ଉତ୍କଳିକା ଶୈଳୀର ବ୍ୟବହାର କରାଯାଇଥାଏ। ତ ରାଣୀ ଶଶିପ୍ରଭାଙ୍କର ଯେଉଁ ରୂପ ବର୍ଣ୍ଣନା ରହିଛି, ସେଥିରେ ଲେଖକ ଗୋଟେ ସଂକ୍ଷିପ୍ତ ଯେଉଁ ବର୍ଣ୍ଣନା କରିଛନ୍ତି, ତାକୁ ମୁଁ ଏ ଜାଗାରେ ଉପସ୍ଥାପନ କରିବାକୁ ଚାହିଁବି, ଯେଉଁଟାରେ କହୁଛନ୍ତି, ଶରତ ଚନ୍ଦ୍ର ବଦନୀ ନୀଲୋତ୍ପଳ ନୟନୀ, ମତ ଗଜେନ୍ଦ୍ର ଗାମିନୀ ତୁଙ୍ଗ ପୀନସ୍ତନୀ ମଧ୍ୟ ସଂକୀର୍ଣ୍ଣ ସଂକୀର୍ଣ୍ଣା ଇତ୍ୟାଦି। ତ ଏଇ ଯେଉଁ ପ୍ରକାର ଆଲୋଚନା ପରିସରଭୁକ୍ତକୁ ମୁଁ ଆଣିଲି, ତ ଏଇ ପ୍ରକାର ଭାବରେ ଯଦି ଦେଖିବା, ତାହେଲେ ଉତ୍କଳିକା ଶୈଳୀର ମଧ୍ୟ ବହୁଳ ବ୍ୟବହାର ହେଇଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ଏହାର ମୁଁ ତୃତୀୟ ଯେଉଁ ଶୈଳୀ ରହିଛି, ତାକୁ ଉପସ୍ଥାପନ କରିବି, ଯାହା ହେଉଛି ଚୂର୍ଣ୍ଣକ। ଚୂର୍ଣ୍ଣକ ଯେଉଁଟାକି ଅଳ୍ପ ସମାସ ଯୁକ୍ତ ଶୈଳୀ ମଧ୍ୟ ବୋଲି ଆମେ କହିପାରୁ, ଅଳ୍ପ ସମାସ ଯୁକ୍ତ ଗଦ୍ୟ ଶୈଳୀ। ତ ଏଇ ଗଦ୍ୟ ଶୈଳୀରେ କ'ଣ ହେଇଥାଏ ନା ଅଳ୍ପ ସମାସର ବ୍ୟବହୃତ ହେଇଥାଏ। ତ ଏଇ ଗଦ୍ୟ ଶୈଳୀ ଯେଉଁ ଆମେ ଯଦି ଦେଖିବା, ତ ଅଳ୍ପ ସମାସର ବ୍ୟବହାର ରହିଥିବା ଆମେ ଦେଖିବାକୁ ପାଇଥାଉ। ତ ଯେହେତୁ ଅଳ୍ପ ସମାସ ଥିବାରୁ ଏହା ମଧ୍ୟ ପାଠକମାନଙ୍କ ପକ୍ଷରେ ବୋଧଗମ୍ୟ ଓ ଆଦରଣୀୟ ହୋଇଥାଏ। ତ ଯେହେତୁ ଆମେ ଏ ଜାଗାରେ ଅଳ୍ପ ସମାସର ବ୍ୟବହାର ରହିଛି, ତାହା ପାଠକମାନଙ୍କର ଆଦୃତ ହେବା ଏବଂ ବୋଧଗମ୍ୟ ବି ହୋଇପାରିବ। ତ ଏହି ପ୍ରକାର ଶୈଳୀ ରୁଦ୍ର ସୁଧାନିଧିରେ ଅନେକ ସ୍ଥଳରେ ଆମେ ଦେଖିବାକୁ ପାଇଥାଉ। ତ ଯଦି ଆମେ ତାର ଗୋଟେ ମୁଁ ସଂକ୍ଷିପ୍ତ ଉଦାହରଣ ଏ ଜାଗାରେ ଉପସ୍ଥାପନ କରିବାକୁ ଚାହିଁବି, ତୋହର ବଦନ ଶଶୀ ଏବେ ପ୍ରକାଶୁ କିନା, ମୋହର ଅଜ୍ଞାତ ତିମିର ନାଶୁ କିନା, ତୋହର ବଦନ କମଲକୁ ଉପଦେଶ ପୀୟୂଷ ଦେଉ କିନା। ଯଦି ଆମେ ଦେଖିବା ଯେ ତୋହର ବଦନ ଶଶୀ ଏବେ ପ୍ରକାଶୁ କିନା, ମୋହର ଅଜ୍ଞାତ ତିମିର ନାଶୁ କିନା, ତୋହର ବଦନ କମଲକୁ ଉପଦେଶ ପୀୟୂଷ ଦେଉ କିନା। ତ ଏଇ ପ୍ରକାର ଯଦି ଆମେ ଦେଖିବା, ଏଇ ଜାଗାରେ ସମାସର ବହୁଳ ବହୁତ କମ୍ ବ୍ୟବହାର ହେଇଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ଏହାର ମୁଖ୍ୟ ଯେଉଁ ଶୈଳୀ ରହିଛି, ତାକୁ ଆମେ ଆଜି ଉପସ୍ଥାପନ କରିବି, ଯେଉଁଟାକି ଚତୁର୍ଥ ଶୈଳୀ ରହୁଛି ବୃତ୍ତଗନ୍ଧି, ଯେଉଁଟାକି ବୃତ୍ତଗନ୍ଧି ଶୈଳୀ ଯେଉଁଟାକି କହିଛୁ, ଯାହାକି ହେଉଛି ପଦ୍ୟ ସଦୃଶ। ଗଦ୍ୟ ଥିବ କିନ୍ତୁ ତାହା ପଦ୍ୟ ସଦୃଶ ବୋଲି ଲାଗୁଥିବ। ତ ଏ ପ୍ରକାର ଶୈଳୀ ଗଦ୍ୟକୁ କରି ମଧୁର ରସାଳ ଶ୍ରବଣ ସୁଖକର। ତ ଏଇ ଯେଉଁ ବୃତ୍ତିଗନ୍ଧି ଶୈଳୀ କ'ଣ କରିଥାଏ ନା ଗଦ୍ୟକୁ କରେ ମଧୁର ରସାଳ ଶ୍ରବଣ ଏବଂ ମୁଖକର। ତ ଏଇ ଶୈଳୀରେ ମଧ୍ୟ ଛନ୍ଦ ବା ଯତିପାତ ରହିଥାଏ ବା ଏଇ ଶୈଳୀ ମଧ୍ୟରେ ଆମେ ଛନ୍ଦ ବା ଯତିପାତର ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ତ ଏଇ ଶୈଳୀଟି ଅନ୍ୟ ଯେଉଁ ତିନି ପ୍ରକାର ଶୈଳୀ ରହିଥିଲା, ତାର ସେଇଥିରେ ମଧ୍ୟ ଏହାକୁ ବ୍ୟବହୃତ ହୋଇପାରେ। ତ ଲେଖକଙ୍କର ରଚନା ଶୈଳୀକୁ ବିଶ୍ଳେଷଣ କଲେ ସେଥିରୁ ଆମେ ଜାଣିପାରୁ ଯେ ତାଙ୍କର ରଚିତ ଏହି ଗଦ୍ୟ ଗ୍ରନ୍ଥଟି ଆମୂଳଚୂଳ ଏହି ବୃତ୍ତଗନ୍ଧି ଶୈଳୀର ଛନ୍ଦ ମାଧୁର୍ଯ୍ୟରେ ପରିପୂର୍ଣ୍ଣ। ତ ସମ୍ପୂର୍ଣ୍ଣ ରୂପେ ରୁଦ୍ର ସୁଧାନିଧି ଗ୍ରନ୍ଥ ବୃତ୍ତଗନ୍ଧି ଶୈଳୀରେ ରଚିତ। ତ ପଦ୍ୟ ପରି ଏଥିରେ ବହୁଳ ସ୍ଥଳରେ ଯତିପାତର ରକ୍ଷା କରାଯାଇଥିବାରୁ ଏହା ପାଠକ ମନରେ ଗଦ୍ୟ ହେଲେ ହେଁ ପଦ୍ୟର ଭ୍ରମ ସୃଷ୍ଟି କରେ। ତ ଅନେକ ଆଲୋଚକ ଏହିପରି ଭ୍ରମର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଏହାକୁ ପଦ୍ୟ ବୋଲି କହିଛନ୍ତି, ଏହାକୁ କେହି କେହି ପଦ୍ୟ ବୋଲି କହୁଛନ୍ତି, ତ କିନ୍ତୁ ଏହା ପଦ୍ୟ ନୁହେଁ, ଗଦ୍ୟ। ତ ଅନେକ ସମାଲୋଚକଙ୍କ ମତରେ ଏହା ପଦ୍ୟ ବୋଲି ଗ୍ରହଣ କରାଯାଉଛି, କିନ୍ତୁ ତାହା ପଦ୍ୟ ନୁହେଁ, ଗଦ୍ୟ ଅଟେ। ତ କାରଣ ପଦ୍ୟର ଯେଉଁ ପଦ୍ୟ ପରି ଏଥିରେ ସର୍ବତ୍ର ଯତିପାତର ପରିଲକ୍ଷିତ ହୁଏ ନାହିଁ। ଯେପରି ଆମେ ପଦ୍ୟରେ ଦେଖୁଛୁ ଯତିପାତ ସର୍ବତ୍ର ରହିଥାଏ, ତାହା ଏଥିରେ ଯତିପାତର ନାହିଁ। ତ ତେଣୁ ଏହା ନିଶ୍ଚିତ ରୂପରେ ଗଦ୍ୟ ରଚନା ଏବଂ ପ୍ରାଚୀନ ଓଡ଼ିଆ ଗଦ୍ୟର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ କହିଲେ ଏହାର ସତ୍ୟର ଅପଲାପ ହେବ ନାହିଁ। ତ ଏପରି ଭାବରେ ଯଦି ଆମେ ଦେଖିବା, ରୁଦ୍ର ସୁଧାନିଧି ଗ୍ରନ୍ଥଟିରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଭାଷା ଓ ଶୈଳୀ ବହୁ ବୈଚିତ୍ର୍ୟରେ ବିମଣ୍ଡିତ ଓ ଏହାର ଭାଷା ଯେପରି ସଂସ୍କୃତାୟିତ, ପୁଣି ବେଳେ ବେଳେ ଦେଶଜ ଓ ତଦ୍ଭବ ଶବ୍ଦର ପରିପୂର୍ଣ୍ଣ, ତାହା ପାଠକମାନଙ୍କୁ ଆମୋଦିତ କରିଥାଏ। ତ କେତେବେଳେ ଏଥିରେ ମୁକ୍ତକ ଶୈଳୀର ଶୈଳୀ, ତ ପୁଣି କେତେବେଳେ ଉତ୍କଳିକା ଶୈଳୀ ଏହାକୁ ବିଚିତ୍ରତା ପ୍ରଦାନ କରିଛି। ପୁନଶ୍ଚ ଚୂର୍ଣ୍ଣକ ଓ ବୃତ୍ତିଗନ୍ଧି ଶୈଳୀ ଏହାକୁ କରିଛି ଅଧିକ ରମଣୀୟ। ତ ସୁତରାଂ ଯଦି ଆମେ ଭାଷା ଓ ଶୈଳୀ ଦୃଷ୍ଟିରୁ ବିଚାର କଲେ, ରୁଦ୍ର ସୁଧାନିଧି ଗ୍ରନ୍ଥଟି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ଏକ ଅମୂଲ୍ୟ ଓ ଅନନ୍ୟ ସୃଷ୍ଟି ରୂପେ ବିବେଚିତ ହୋଇପାରିବ। ତ ଏହିପରି ଭାବରେ ମୁଁ ରୁଦ୍ର ସୁଧାନିଧିର ରଚନା କାଳ ଏବଂ ରୁଦ୍ର ସୁଧାନିଧିର ଯେଉଁ ରଚନା ଶୈଳୀ ରହିଥିଲା, ତାକୁ ମୁଁ ଆଲୋଚନା ପରିସରଭୁକ୍ତ ଆଣିଲି। ତ ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସମସ୍ତଙ୍କୁ ଧନ୍ୟବାଦ ଏତେ ସମୟ ଧରି ଅପେକ୍ଷା କରି ଦେଖିଥିବାରୁ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ଆସିଯିବ। ଏପରି ନୂଆ ନୂଆ ଭିଡ଼ିଓ ମୁଁ ତିଆରି କରୁଥିବି। ଓଡ଼ିଆ ସାହିତ୍ୟ ଉପରେ ମୋର ବହୁତ ଗୁଡ଼ିଏ ଭିଡ଼ିଓ ତିଆରି କରିବାର ଅଛି ସବୁ ଆପଣମାନଙ୍କ ପାଇଁ। ତ ଧନ୍ୟବାଦ। ଆଜିର ସେସନ୍ ଏଇଠି ପରିସମାପ୍ତ କରିବା।